ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ସୁନ୍ଦର ବିଷୟବସ୍ତୁ ରହିଛି ଶକ୍ତି ସ୍ୱରୂପିଣୀ ଯୋଗମାୟା ଆଦ୍ୟଶକ୍ତି ମାତା ଦୁର୍ଗାଙ୍କ ଉପରେ ଆଧାରିତ ପ୍ରଥମ ଭାଗ। ଆସନ୍ତୁ ଜାଣିବା ଦୁର୍ଗା ମାତା କିଭଳି ଭାବରେ ଏ ଧରାପୃଷ୍ଠକୁ ଆଗମନ କରିଥିଲେ, ମହିଷାସୁରଙ୍କର ଜନ୍ମ ଉପରେ କ'ଣ ପାଇଁ ବେଶ୍ୟାପଡ଼ାରୁ ମାଟି ସଂଗ୍ରହ କରି ମାଙ୍କର ମୂର୍ତ୍ତି ନିର୍ମାଣ କରାଯାଏ, ଶେଷରେ କିଭଳି ଭାବରେ ବଦ୍ଧ ହୋଇଥିଲେ ଯୋଗମାୟା ଆଦ୍ୟାଶକ୍ତି ମାଙ୍କ ଦ୍ୱାରା ମହିଷାସୁର ଚିରଦିନ ପାଇଁ ବଦ୍ଧ ହୋଇଥିଲେ, ମୃତ୍ୟୁବରଣ କରିଥିଲେ, ଏସବୁ ଉପରେ ଜାଣିବା। ସର୍ବପ୍ରଥମେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମ। କେବଳ ମା ଯେ ଶକ୍ତି ପ୍ରଦାନ କରନ୍ତି ତାହା ନୁହଁ, ମା ବିଦ୍ୟା ପ୍ରଦାନ କରନ୍ତି, ଭକ୍ତି ପ୍ରଦାନ କରନ୍ତି, ଜ୍ଞାନ, ସୁଖ, ଐଶ୍ୱର୍ଯ୍ୟ, ଭୋଗ ବିଳାସ ସବୁକିଛି ପ୍ରଦାନ କରନ୍ତି। ମାଙ୍କୁ ପୂଜା କଲେ, ଦର୍ଶନ କଲେ ସମସ୍ତ ବିଘ୍ନ ନାଶ ହୁଏ, ସମସ୍ତ ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ, ମନରେ ଶାନ୍ତି ଆସିଥାଏ, ସତ୍ୱ ଗୁଣ ଜାଗ୍ରତ ହୋଇଥାଏ। ଏସବୁ କଥା ରହିଛି। ପୁଣି ମାଙ୍କର 10 ମହାବିଦ୍ୟା, 10 ଅବତାର, ଏସବୁ କଥା ଆପଣମାନେ ଜାଣିଛନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, କମଳା, ମାତଙ୍ଗୀ, ଏସବୁ ରହିଛି। ପୁଣି ମାଙ୍କର ସେଇ ନବରାତ୍ରି ଉପରେ ଆପଣମାନେ ଜାଣିଛନ୍ତି, ମାଙ୍କର 9ଟି ରୂପ। ପ୍ରଥମେ ଶୈଳପୁତ୍ର, ଶୈଳପୁତ୍ରୀ, ହିମାଳୟଙ୍କର ପୁତ୍ର ହୋଇଥିବା ହେତୁ ତାଙ୍କର ନାମ ଶୈଳପୁତ୍ରୀ ରହିଲା। ଆମେ ଏହି 9 ରୂପକୁ 9ଟି କନ୍ୟାମାନଙ୍କର ଅବସ୍ଥା ଉପରେ ଆଲୋଚନା କରିପାରିବା। ଶୈଳପୁତ୍ରୀ ଅର୍ଥାତ୍ ଶିଶୁ ଅବସ୍ଥା, କନ୍ୟାର ପ୍ରଥମ ଅବସ୍ଥା, ବାପାଙ୍କର ପରିଚୟରେ ନାମିତ ହୋଇଥାନ୍ତି। ପୁଣି ମା ଗୋଟିଏ ହସ୍ତରେ ତ୍ରିଶୂଳ ଧାରଣ କରିଥାନ୍ତି ଏବଂ ବାମ ହସ୍ତରେ କ'ଣ ଧାରଣ କରନ୍ତି? ପଦ୍ମକୁ ଧାରଣ କରନ୍ତି। ତ୍ରିଶୂଳ ପଦ୍ମ ତତ୍ତ୍ୱ ରହିଛି, ଦୁଷ୍ଟମାନଙ୍କୁ ମୁଁ ସଂହାର କରିବି, ବିନାଶ କରିବି। ପୁଣି ତ୍ରିଶୂଳର ସତ୍ୱ, ରଜ, ତମ ତିନୋଟି ଗୁଜ ରହିଥାଏ ନା, ତେଣୁ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହିବା ଉଚିତ, ଆୟତରେ ରଖିବା ଉଚିତ। ତେବେ ଯାଇ ଆମେ କ'ଣ କରିବା? ଈଶ୍ୱରମୁଖୀ ହୋଇପାରିବା। ତେଣୁ ପ୍ରଥମ ଅବସ୍ଥା ରହିଥାଏ କନ୍ୟାର ବାଲ୍ୟ ଅବସ୍ଥା। ପୁଣି ଦ୍ୱିତୀୟରେ କ'ଣ ରହିଛି? ବ୍ରହ୍ମଚାରିଣୀ, ଅର୍ଥାତ୍ ଯେତେବେଳେ ଶିଶୁଟି, କନ୍ୟାଟି ଟିକିଏ ବଡ଼ ହୋଇଯାଏ, ବିଦ୍ୟା ଅଧ୍ୟୟନ କରେ ନା, ତେଣୁ ଏହା ମଧ୍ୟ ଦ୍ୱିତୀୟ ଅବସ୍ଥା ରୂପରେ ବର୍ଣ୍ଣନା କରାଯାଇଛି। କ'ଣ ଧରନ୍ତି? ଗୋଟିଏ ହସ୍ତରେ ଜପାମାଳା, ଅନ୍ୟ ହସ୍ତରେ କମଣ୍ଡଳୁ ଧାରଣ କରିଥାନ୍ତି। ବ୍ରହ୍ମଚର୍ଯ୍ୟ ନିୟମ ନୀତିକୁ ପାଳନ କରନ୍ତି। ପ୍ରାୟତଃ 25 ବର୍ଷ ପର୍ଯ୍ୟନ୍ତ ଆମର ଏହି ସମୟ ରହିଥାଏ। ଧୈର୍ଯ୍ୟଶୀଳ ହେବା ଦରକାର, ତ୍ୟାଗୀ ହେବା ଦରକାର, ତପସ୍ୱୀ ହେବା ଦରକାର। ଏହିସବୁ ଗୁଣକୁ ଧାରଣ କରିଥାନ୍ତି। ପୁଣି ମା ଏହି ରୂପରେ ଶ୍ଵେତ ବସ୍ତ୍ର ପରିଧାନ କରନ୍ତି। ଶ୍ଵେତ ବସ୍ତ୍ରର କ'ଣ ଆମକୁ ସଂକେତ ଦେଇଥାଏ? ଶାନ୍ତିର ପ୍ରତୀକ ରୂପରେ ଆମକୁ ଜଣାଇଥାଏ। ଜପାମାଳି, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା, ଡାକିବା, ଚିନ୍ତନ କରିବା, ଏସବୁ କଲେ ଜୀବର ପରମ ଗତି ହୋଇଥାଏ। ପୁଣି ମା ଏହି ରୂପରେ ଶିବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପ କରିଥିଲେ, କାହିଁକି ନା ନାରଦ ମୁନିଙ୍କ ଠାରୁ ଶିବଙ୍କ ବିଷୟରେ ସମସ୍ତ ଜ୍ଞାନ ହାସଲ କରିଥିଲେ। ପରମ ବୈରାଗୀ, ଜଗତକୁ ପାଳନ କରନ୍ତି, ତ୍ରିଗୁଣରେ ଉଦ୍ଧାର ରହନ୍ତି, ଏସବୁ କଥା ଶୁଣିଥିଲେ। ତୃତୀୟ ଅବସ୍ଥା ଆସିଲା। କ'ଣ ଆସିଲା? ଚନ୍ଦ୍ରଘଣ୍ଟା। ମୁଖ ଚନ୍ଦ୍ର ପରି, ଅର୍ଦ୍ଧଚନ୍ଦ୍ର ପରି ଏବଂ ଘଣ୍ଟା ସଦୃଶ ସଂକେତ ଧାରଣ କରିଥାନ୍ତି। ପୁଣି ତ୍ରିନୟନ ରହିଥାଏ। ଏହି ରୂପରେ ଜ୍ଞାନ, ଭକ୍ତି, କର୍ମର ମିଳନ ହୋଇଥାଏ। ଜ୍ଞାନ ଚେତନା ଜାଗ୍ରତ ହେଲେ ଏ ଜୀବ ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହୋଇଥାଏ। ଏହି ରୂପ ମାଧ୍ୟମରେ ଆମ୍ଭେମାନେ ଜ୍ଞାନ ହାସଲ କଲୁ। କୁଷ୍ମାଣ୍ଡା କ'ଣ କରନ୍ତି? କୁଷ୍ମାଣ୍ଡା ରୂପଟି ହେଉଛି ଗର୍ଭବତୀ ନାରୀର ରୂପ ସଦୃଶ। କ'ଣ କରନ୍ତି ମାତା? ଏହି ସମୟରେ ଶିଶୁକୁ ପ୍ରସବ କରନ୍ତି ନା, ଠିକ୍ ସେହିପରି ମାତା ଏହି ରୂପରେ ବ୍ରହ୍ମାଣ୍ଡକୁ ତିଆରି କରନ୍ତି, ସୃଷ୍ଟି କରନ୍ତି। ତତ୍ତ୍ୱ ରହିଛି। ଏହି ସମୟରେ ସଂସାରୀ ନାରୀ କ'ଣ କରନ୍ତି? ତ୍ୟାଗ କରନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି। ଠିକ୍ ସେହିପରି ତ୍ୟାଗ ତପସ୍ୟା ବଳରେ ଆମେ ଈଶ୍ୱର ମାର୍ଗୀ ହୋଇପାରିବା, ସତ୍ସଙ୍ଗ କରିପାରିବା, ନିଶ୍ଚିତ ଭାବରେ ସଂସାରରୁ ଉଦ୍ଧାର ପାଇପାରିବା। ତାପରେ ସ୍କନ୍ଦ ମାତା। ସ୍କନ୍ଦ କିଏ? କାର୍ତ୍ତିକ। କାର୍ତ୍ତିକଙ୍କର ମାତା ରୂପରେ ପରିଚିତ ହେଲେ। ଅର୍ଥାତ୍ କୁଷ୍ମାଣ୍ଡ ରୂପରେ ଗର୍ଭଧାରଣ କଲେ। ତାପରେ କ'ଣ ଘଟେ? ପିଲାକୁ ଜନ୍ମ ଲାଭ କରିବ, ଜନ୍ମ ଦେବ। ପିଲାଟି ଜନ୍ମ ହୋଇଗଲା। ଏହି ରୂପରେ ମା ଅତ୍ୟନ୍ତ କରୁଣାମୟୀ, ସ୍ନେହମୟୀ, ପ୍ରେମମୟୀ ରୂପକୁ ଧାରଣ କରନ୍ତି। ଏସବୁ କଥା ରହିଛି। ପୁଣି ପୁତ୍ର ନାମରେ ମା ପରିଚିତ ହେଲେ। ହସ୍ତରେ ଫୁଲକୁ ଧାରଣ କରନ୍ତି। ତାପରେ ଆସିଗଲେ କ'ଣ? କାର୍ତ୍ତାୟନୀ। ସିଂହ ଉପରେ ମା ବିରାଜମାନ କରନ୍ତି। ଖଡ଼ଗ, କୁମଣ୍ଡଳୁ, ବରମୁଦ୍ରା, ପଦ୍ମ ଏସବୁକୁ ଧାରଣ କରନ୍ତି। ବର୍ତ୍ତମାନ ସନ୍ତାନ ଜନ୍ମ ଲାଭ କଲା। ଯଦି ସନ୍ତାନକୁ କେହି କଷ୍ଟ ଦିଏ, ମାରିବାକୁ ଚେଷ୍ଟା କରେ, ଆଘାତ ଦିଏ, ଠିକ୍ ସେହି ସମୟରେ ମା କ'ଣ କରିବ? ଉଗ୍ର ରୂପ ଧାରଣ କରନ୍ତି। ଅର୍ଥାତ୍ ମା ଏହି ରୂପରେ ଅସ୍ତ୍ରକୁ ଧାରଣ କରନ୍ତି। ଯଦି କେହି ତାର ସନ୍ତାନକୁ କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି, ତେବେ କ'ଣ କରିବେ? ନିଶ୍ଚିତ ଭାବରେ ବଧ କରିବେ। ତାପରେ ଆସିଗଲା କାଳରାତ୍ରି। ଏହି ରୂପକୁ ଦେଖି ଦେବଗୁଣ ସମ୍ପନ୍ନ ମନୁଷ୍ୟ ହେଉ, ଦେବତା ହେଉ, ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। କିନ୍ତୁ ଦୁରାଚାରୀ ପାପୀମାନେ ଭୟ କରନ୍ତି। ମା କ୍ରୋଧ ରୂପ ଧାରଣ କରନ୍ତି, ପୁଣି ଶାନ୍ତ ରୂପ ଧାରଣ କରନ୍ତି। ମା କଳା ବର୍ଣ୍ଣ ଘନ ଅନ୍ଧକାର ରୂପ ଧାରଣ କରନ୍ତି। ତାଙ୍କର କେଶ ଛିନ୍ନ ବିଚ୍ଛିନ୍ନ ହୋଇଥାଏ। ପାପୀମାନେ ଏଭଳି ରୂପକୁ ଦେଖି ଭୟ କରନ୍ତି, କିନ୍ତୁ ଭକ୍ତ କ'ଣ କରନ୍ତି? ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। କାହିଁକିନା ମା ଭକ୍ତକୁ ଅଭୟ ବର ପ୍ରଦାନ କରନ୍ତି, ପୁଣ୍ୟ ପ୍ରଦାନ କରନ୍ତି, ଉତ୍ତମ ଫଳ ପ୍ରଦାନ କରନ୍ତି। ଏସବୁ କଥା ରହିଛି। ପୁଣି ମହାଗୌରୀ ରୂପ। ଏହି ରୂପରେ ମା ଶ୍ୱେତବର୍ଣ୍ଣ ଧାରଣ କରନ୍ତି, ଅତ୍ୟନ୍ତ ସୁନ୍ଦର ରୂପ ଧାରଣ କରନ୍ତି। ବୃଷଭ ଉପରେ ବସି ରହନ୍ତି, କିନ୍ତୁ କାଳ ରାତ୍ରି ରୂପରେ ମା ଗଧ ପିଠିରେ ବସିଥାନ୍ତି। ଏସବୁ କଥା ରହିଛି। ତ୍ରିଶୂଳ, ଡମ୍ବରୁ ଏସବୁକୁ ମା ଧାରଣ କରିଥାନ୍ତି। ମା ଆଶୀର୍ବାଦ ପ୍ରଦାନ କରନ୍ତି, ଶାନ୍ତ ରୂପରେ ରହିଥାନ୍ତି। ତ୍ରିଶୂଳ ଅର୍ଥାତ୍ ସତ୍ୱ ରଜ ତମକୁ ଧାରଣ କରନ୍ତି। ଆମେ ନୀତି ନିୟମରେ ଚାଲିବା, ସତ୍ୱ ଗୁଣକୁ ଧାରଣ କରିବା, ସତ୍ସଙ୍ଗ କରିବା, ଈଶ୍ୱରମୁଖୀ ହେବା, ଏସବୁ କଲେ ଆମ୍ଭମାନଙ୍କର ଉପକାର ହୋଇଥାଏ, ଆମ୍ଭମାନଙ୍କର ଉଦ୍ଧାର ହୋଇଥାଏ। ଭବସାଗରରୁ ସୁନ୍ଦର ଭାବରେ ଏ ଜୀବ ଉଦ୍ଧାର ପାଇବ। ଡମ୍ବରୁ ହେଉଛି ଧୈର୍ଯ୍ୟର ପ୍ରତୀକ। ଲକ୍ଷ୍ୟ ହାସଲ କରିବା ପାଇଁ ଆମ୍ଭେମାନେ ସଦାବେଳେ ଚେଷ୍ଟା କରିବା, ଈଶ୍ୱରଙ୍କ ଠାରେ ମନକୁ ନିବେଶ କରିବା, ସଂଯୋଗ କରିବା। ଏସବୁ କଲେ ଆମର ଉତ୍ତମ ଫଳ ମିଳିଥାଏ। ନବରାତ୍ରି ସିଦ୍ଧି ଦାତ୍ରୀ ଏହି ରୂପରେ ମା କ'ଣ କରନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରନ୍ତି। ମା ପରମ ଦୟାଳୁ, ଭକ୍ତମାନଙ୍କ ପାଇଁ କିଛି ବି କରିପାରନ୍ତି। ମା ତାଙ୍କର ଆଙ୍ଗୁଠିରେ କ'ଣ କରନ୍ତି? ଚକ୍ରକୁ ଧାରଣ କରନ୍ତି, ସୃଷ୍ଟି କରନ୍ତି। ପୁଣି ଦୁଷ୍ଟମାନଙ୍କୁ ଭୟଭୀତ ହୋଇ ସଂହାର, ଦୁଷ୍ଟମାନଙ୍କୁ ସଂହାର କରନ୍ତି। ଦୁଷ୍ଟମାନେ ଏଇଭଳି ରୂପକୁ ଦେଖି ଭୟ କରନ୍ତି। ପୁଣି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ଓଙ୍କାର ନକାରାତ୍ମକ ଭାବନା ଦୂର କରିଥାଏ, ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରିଥାଏ। ମା ଭକ୍ତବତ୍ସଳା, ପତିତ ପାବନୀ। କିନ୍ତୁ ଅସାଧୁମାନେ, ଦୁଷ୍ଟମାନେ ମାଙ୍କୁ ଦେଖି ଭୟଭୀତ କରନ୍ତି। ଏହି ମାଙ୍କୁ ଶ୍ରଦ୍ଧାରେ ପୂଜା କଲେ ଉତ୍ତମ ଫଳ ମିଳିଥାଏ। ମନ ଭିତରେ ପାପର ଭାବନା, ଭୟର ଭାବନା, ସମସ୍ତ ପାପ ମୋଚନ ହୋଇଥାଏ। ଏସବୁ କଥା ରହିଛି। ପୁଣି ଆରମ୍ଭ କରିବା ସେଇ ମହିଷାସୁରଙ୍କର ଜନ୍ମ ଉପରେ। ରମ୍ଭସୁର ମହିଷୀ ସହିତ ରମଣ କରି କ'ଣ କଲେ? ଗର୍ଭ ସଞ୍ଚାର କଲେ ଏବଂ ମହିଷାସୁର ଗର୍ଭ ମଧ୍ୟରୁ ସ୍ୱୟଂ ଧରାପୃଷ୍ଠକୁ ଆବିର୍ଭାବ କଲେ। ମହିଷ ମୁଖ, ମହିଷୀ ମୁଖ ଅସୁର ଶରୀରକୁ ଧାରଣ କରିଥିଲେ, ଯାହାଫଳରେ ତାଙ୍କର ନାମ ହେଲା ମହିଷାସୁର। ପ୍ରାୟତଃ ଶହ ଶହ ବର୍ଷ କଠୋର ତପସ୍ୟା କଲେ। କାହାକୁ କଲେ? ବ୍ରହ୍ମଦେବଙ୍କୁ। ଖାଦ୍ୟ, ଜଳ ଏସବୁକୁ ତ୍ୟାଗ କଲେ। କ'ଣ ପାଇଁ? ମୁଁ ଅମରତ୍ୱ ହାସଲ କରିବି। ତାଙ୍କର ପିତାଙ୍କ ପ୍ରତି ଦେବତାମାନେ ଅନ୍ୟାୟ କରିଛନ୍ତି, ମୁଁ ପ୍ରତିଶୋଧ ନେବି। ବ୍ରହ୍ମଦେବ କ'ଣ କହିଲେ? ବିଧାତା କ'ଣ କହିଲେ? ଏହା ଅସମ୍ଭବ, ଜନ୍ମ ହୋଇଛେ ମାନେ ମୃତ୍ୟୁବରଣ କରିବା ସୁନିଶ୍ଚିତ। ଏହା ବ୍ୟତୀତ ଆଉ କିଛି ବର ମାଗିପାର। ତେଣୁ ସେ ଅସୁର ବୁଦ୍ଧି ଖଟେଇ ଅମରତ୍ୱ ଭଳିଆ ଗୋଟେ ବର ମାଗିଲେ। କ'ଣ ମାଗିଲେ? ଏଭଳି ଏକ କନ୍ୟା ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ, ଯିଏକି ବିନା ଯୋନିରେ ଜନ୍ମଗ୍ରହଣ କରିଥିବେ। ପୁଣି ଶସ୍ତ୍ରରେ ମୁଁ ମରିବି ନାହିଁ। ଶସ୍ତ୍ରରେ ଯଦି ବା ମରିବେ, ମରିବି ନାହିଁ ନୁହଁ, ଯଦି ବା ମରିବେ, ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଯଦି ସେଇ ନାରୀ ସମର କରେ, ତାଦ୍ୱାରା ମୁଁ ମୃତ୍ୟୁବରଣ କରିବି। ପୁଣି ସର୍ତ୍ତ ଥିଲା, କୌଣସି ଦେବତାମାନେ ମୋତେ ମାରିପାରିବେ ନାହିଁ, ମନୁଷ୍ୟ ମାରିପାରିବେ ନାହିଁ, କିନ୍ନର, ଯକ୍ଷ କେହି ବି ମୋତେ ମାରିପାରିବେ ନାହିଁ। ବ୍ରହ୍ମଦେବ କ'ଣ କଲେ? ତଥାସ୍ତୁ ତଥାସ୍ତୁ, ବ୍ରହ୍ମଦେବ ଶଙ୍କର ବର ଦେବାରେ କାହାକୁ କୁଣ୍ଠାବୋଧ କରନ୍ତି ନାହିଁ। ବାଣାସୁରକୁ ବର ଦେଇଥିଲେ ଶଙ୍କର। ପୁଣି ରାବଣ ମଧ୍ୟ ବ୍ରହ୍ମଦେବ ଶଙ୍କର ମହାଦେବଙ୍କ ଦ୍ୱାରା ବଳିଆନ ହୋଇଥିଲେ। ହିରଣ୍ୟକଶ୍ୟପ ବର ପ୍ରାପ୍ତ ହାସଲ କରିଥିଲେ ବିଧାତାଙ୍କ ଠାରୁ। ପୁଣି ଜୟଦ୍ରଥ ଶଙ୍କରଙ୍କ ଦ୍ୱାରା ବର ପାଇଥିଲେ। ମହିଷାସୁର ଆଜିର ବିଷୟବସ୍ତୁ ରହିଛି, ବ୍ରହ୍ମଦେବଙ୍କ ଦ୍ୱାରା ବଳିଆନ ହୋଇଥିଲେ। ଭସ୍ମାସୁର ବା ବୃକାସୁର ଶିବଙ୍କ ଠାରୁ ବର ପାଇଥିଲେ। ଯାହାଫଳରେ ଯେତେବେଳେ ଏମାନେ ଶକ୍ତି ହାସଲ କରନ୍ତି, ସୃଷ୍ଟିର ବିନାଶ ପାଇଁ ପ୍ରୟୋଗ କରନ୍ତି, ଆକ୍ରମଣ କରନ୍ତି। ଶେଷରେ ଭଗବାନ କ'ଣ କରନ୍ତି? ମାୟା ବଳରେ ଏମାନଙ୍କୁ ବଧ କରନ୍ତି। ତେଣୁ ଏଭଳି ଦୁର୍ଲଭ ବର ମହିଷାସୁର ହାସଲ କରିଥିଲେ। ବ୍ରହ୍ମଦେବ ତ ବର ଦେଇଦେଲେ, କିନ୍ତୁ ପରମ ପରମ ବ୍ରହ୍ମ ଭଗବାନ ଶୀଘ୍ର କାହାକୁ ବର ଦିଅନ୍ତି ନାହିଁ। ତୁ କାହୁଁ ଜାଣୁ ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା, ନାନା ରୂପରେ ହୋଇ ଜାତ, ଅସୁର କରଇ ନିପାତ। ଭଗବାନ ଅସୁରମାନଙ୍କୁ ଭଲ ଭାବରେ ଜାଣନ୍ତି। ଏମାନେ ବ୍ରହ୍ମଦେବ ଦେବତାମାନଙ୍କ ଠାରୁ, ଶଙ୍କର ଠାରୁ ଶକ୍ତି ହାସଲ କରି ବରପ୍ରାପ୍ତ ହୋଇ ଏମାନଙ୍କ ବିରୁଦ୍ଧରେ ପ୍ରୟୋଗ କରନ୍ତି। ତାହା ହିଁ ଘଟିଲା। କ'ଣ କଲେ ମହିଷାସୁର? ସ୍ୱର୍ଗ ମର୍ତ୍ତ ପାତାଳରେ କ'ଣ କଲେ? ଆକ୍ରମଣ କଲେ, ଅଧିକାର କଲେ। ଦେବତାମାନେ ତ୍ରାହିମାନ ତ୍ରାହିମାନ ଚିତ୍କାର କଲେ ଏବଂ ସମସ୍ତ ଦେବତା ତ୍ରିଦେବଙ୍କୁ ପ୍ରାର୍ଥନା କଲେ। କ'ଣ କଲେ ଆମେ ଏଇ ମହିଷାସୁରଙ୍କ ଠାରୁ ରକ୍ଷା ପାଇବୁ, ଉଦ୍ଧାର ପାଇବୁ? ଏଇସବୁ କଥା ଯେତେବେଳେ ଆରମ୍ଭ କଲେ, ଠିକ୍ ସେହି ସମୟରେ କ'ଣ ଘଟିଲା? ତ୍ରିଦେବ ଉପସ୍ଥିତି ଜାହିର କରିଥିଲେ। ସେମାନଙ୍କର କ୍ରୋଧ ଆସିଲା। ସେଇ କ୍ରୋଧରୁ ଶକ୍ତି ସଞ୍ଚାର ହେଲା। ତ୍ରିଦେବଙ୍କର ଶକ୍ତି ସମ୍ମିଶ୍ରଣ ହୋଇ ଗୋଟିଏ ଶକ୍ତିରେ ରୂପାନ୍ତରିତ ହେଲା। ତାପରେ ଆରମ୍ଭ ହୋଇଗଲା। କ'ଣ ହୋଇଗଲା? ଶିବଙ୍କର ତେଜ, ତ୍ରିଶୂଳ, ଏଇସବୁ ସେଇ ନାରୀଙ୍କୁ, ସେଇ ଜଗତଜନୀକୁ, ସେ ଯୋଗମାୟାକୁ ପ୍ରଦାନ କଲେ। ଯମ ଲମ୍ବା କେଶ ତାଙ୍କ ତେଜରୁ ସୃଷ୍ଟି କଲେ। ଅଗ୍ନିଦେବ ତ୍ରିନେତ୍ର, ବାୟୁ ତେଜ ପ୍ରୟୋଗ କଲେ। କୁବେର ନାସିକା, ପ୍ରଜାପତି ଦନ୍ତ ପଙ୍କ୍ତି, କାର୍ତ୍ତିକ ତେଜରୁ ଉପର ଓଠ, ବରୁଣ ତେଜରୁ ଲାଲ ଓଠ, ବାୟୁଙ୍କର ତେଜରୁ ଲାଲ ବର୍ଣ୍ଣ ମିଶ୍ରିତ ଆଙ୍ଗୁଠି ତିଆରି ହେଲା। ଇନ୍ଦ୍ରଦେବ କଟି ଅଂଶ, ଚନ୍ଦ୍ରଙ୍କ ତେଜରୁ ସ୍ତନ, ବରୁଣଙ୍କ ତେଜରୁ ଜଙ୍ଘ, ପୃଥିବୀର ତେଜରୁ ନିତମ୍ବା ଚରଣ, ଏଇସବୁ ସୃଷ୍ଟି ହେଲା। ତାପରେ କ'ଣ ଘଟିବ? ସେଇ ହିମାଳୟ କ'ଣ କଲେ? ସିଂହ ପ୍ରଦାନ କଲେ, ବାହନ ସଦୃଶ ସିଂହ। ପିଠିରେ ମାତା ଯେଭଳି ଭାବରେ ବସି ସମଗ୍ର ଭ୍ରମଣ କରିବେ, ସେଥିପାଇଁ ମାତାଙ୍କୁ ପ୍ରଦାନ କଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଭାଗ ନିଶ୍ଚିତ ଆଲୋଚନା କରିବି। ଜୟ ଜଗନ୍ନାଥ।